ଆମେ ସମସ୍ତେ ଯୋଗ କରିବା ପାଇଁ ବହୁତ ଚାହୁଁଛନ୍ତି, କିନ୍ତୁ ଯୋଗ କେମିତି କରିବା ଆମେ ଜାଣିପାରୁନାହାନ୍ତି। ବାବା ପ୍ରତ୍ୟେକ ମୁରଲୀରେ ସ୍ପଷ୍ଟ ରୂପରେ କହୁଛନ୍ତି, ଅଶରୀରୀ ହେବାର ଅଭ୍ୟାସ କର, ଆତ୍ମିକ ସ୍ଥିତି ରହିବାର ଅଭ୍ୟାସ କର, ବାବାଙ୍କୁ ୟାଦ କର, ବାବାଙ୍କଠୁ ଶକ୍ତି ନିଅ, ସମସ୍ତଙ୍କୁ ଦିଅ, ଶରୀରରୁ ଡିଟାଚ୍ ହେବାର ଅଭ୍ୟାସ କର। ହେଲେ ଏଇଟା କରିବା କେମିତି ଆଉ ୟା ଦ୍ୱାରା ମୁଁ ଲାଭ କ'ଣ, ଏ ବିଷୟରେ ଆଜି ଆମେ ଜାଣିବା। ଅଶରୀର ସ୍ଥିତିର ଅନୁଭୂତି ଏବଂ ତା ଦ୍ୱାରା ପ୍ରାପ୍ତି କ'ଣ। अशरीरी बनने का अभ्यास बड़ा गहरा है। इसमें देह सहित देह के सब संबंधों से, कर्म बंधनों से न्यारा होना पड़ता है। ଫାର୍ଷ୍ଟ ଅଶରୀର ସ୍ଥିତିର ଅଭ୍ୟାସ କରିବା ପାଇଁ ଆତ୍ମିକ ସ୍ଥିତି, ମୁଁ ଆତ୍ମା ଶରୀରରୁ ଡିଟାଚ୍, ପ୍ଲସ୍ ଶରୀରର ଦେହର ସବୁ ସମ୍ବନ୍ଧୀମାନଙ୍କଠୁ ମଧ୍ୟ ବୁଦ୍ଧି ହଟାଇବାକୁ ପଡ଼ିବ। ନା ଦେହ ସହିତ ଆଟାଚମେଣ୍ଟ, ନା ଦେହଧାରୀମାନଙ୍କ ସହିତ ଆଟାଚମେଣ୍ଟ, କାହା ସହିତ ମଧ୍ୟ ଆଟାଚମେଣ୍ଟ ନ ରଖିରି। ଥାର୍ଡ଼ରେ କର୍ମ ବନ୍ଧନରୁ ମଧ୍ୟ ନିଜକୁ ମୁକ୍ତ କରିବାର ଅଛି। ତ ଫାର୍ଷ୍ଟ ଦେହଠୁ, ସେକେଣ୍ଡ ସମ୍ବନ୍ଧୀମାନଙ୍କଠୁ, ଥାର୍ଡ଼ କର୍ମ ବନ୍ଧନଠୁ ମଧ୍ୟ ଆମେ ଡିଟାଚ୍ ହେବାର ଅଛି। ତା ପାଇଁ ବହୁତ ଗଭୀର ପ୍ରାକ୍ଟିସ୍ କରିବାର ଅଛି। ପ୍ରାକ୍ଟିସ୍ ମେକ୍ସ ଏନ୍ ପରଫେକ୍ଟ କୁହାଯାଉଛି ନା, practice makes a man perfect. Practice, practice, practice. ଥରେ ନହେଲେ ଆଉ ଥରେ ପ୍ରାକ୍ଟିସ୍ କରିବା, ଆଉ ଥରେ ନହେଲେ ଆଉ ଥରେ ପ୍ରାକ୍ଟିସ୍ କରିବା, ବହୁତ ଡିପ୍ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ବହୁତ ସୁନ୍ଦର ରିଜଲ୍ଟ ପାଇବା। देह अभिमान बिल्कुल न आए, देह से न्यारा रहे। ଏତିକି ମାଇଣ୍ଡ ଉପରେ ଆଟେନସନ୍ ଦେବାର ଅଛି, ବୁଦ୍ଧି ଉପରେ ଆଟେନସନ୍ ଦେବାର ଅଛି। ମୋଟେ ଦେହ ଅଭିମାନ ଆସିବାକୁ ହେବନି, ଦେହଠୁ ପୁରା ଡିଟାଚ୍ ହେଇ ରହିବାର ଅଛି। ये संबंध मेरे नहीं है, ये शरीर मेरा नहीं है, ये अभ्यास ନେଚୁରାଲ हो जाए। ଯେମିତି ରାତିରେ ଶୋଇଥିଲେ ମଧ୍ୟ ଆମ ନାଁ ଧରିଦେଲେ ଉଠି ପଡ଼ୁଛୁ ଆମେ, ଦେହ ଅଭିମାନ କେତେ ପକ୍କା ହେଇଯାଇଛି। ମୋ ଘର, ମୋ ପରିବାର, ମୋ ପୁଅ, ମୋ ଝିଅ, କେତେ ପକ୍କା ଅଭ୍ୟାସ ହେଇଯାଇଛି। ସେମିତି ହିଁ ପକ୍କା ନ୍ୟାଚୁରାଲ ଅଭ୍ୟାସ ହେବାର ଅଛି। ଏ ଶରୀର ମୋର ନୁହଁ, ଏ ପରିବାର ମୋର ନୁହଁ, ଏଇଟା ପୁରା ନ୍ୟାଚୁରାଲ ହେବାର ଅଛି। जैसे शिव बाबा विदेही है, ब्रह्मा बाबा स्नेही है, फिर भी कहते हैं शिव बाबा को ये शरीर लोन पर दिया हुआ है। इसलिए भले वो वह कैसे भी यूज करे, शिव बाबा कहते कि ये शरीर मेरा नहीं है, मैंने लोन लिया है। ଯେମିତି ଶିବ ବାବା ବିଦେହୀ, ବ୍ରହ୍ମା ବାବାଙ୍କ ଦେହରେ ଆସନ୍ତି, ବ୍ରହ୍ମା ବାବା ସ୍ନେହୀ, ଶିବ ବାବା ବିଦେହୀ ହେଲେ ମଧ୍ୟ ଶିବ ବାବା କ'ଣ କହୁଛନ୍ତି? ଏ ଶରୀର ମୋର ନୁହଁ। ବ୍ରହ୍ମା ବାବା କହୁଛନ୍ତି ଏ ଶରୀର ଶିବ ବାବା ଦେଇଛନ୍ତି, ଶିବ ବାବା କହୁଛନ୍ତି ଏ ଶରୀର ମୋତେ ବ୍ରହ୍ମା ବାବାଙ୍କ ଶରୀରକୁ ମୁଁ ଲୋନ୍ରେ ନେଇଛି। तो भले वो कैसे भी यूज करे, ବ୍ରହ୍ମା ବାବାଙ୍କ ଶରୀରକୁ ଶିବ ବାବା ଯେମିତି ବି ୟୁଜ୍ କରନ୍ତୁ ନା କାହିଁକି, କିନ୍ତୁ କ'ଣ କହୁଛନ୍ତି? ଏ ଶରୀର ମୋର ନାହିଁ, ମୁଁ ଲୋନ୍ରେ ନେଇଛି। ଆମେ ଜାଣୁଛୁ ବାବାଙ୍କର ଅନୁଭବ, ଜୀବନ କାହାଣୀ। ଶିବ ବାବା ବାରମ୍ବାର ବାବାଙ୍କ ଦେହରେ ଆସୁଥିଲେ, ଯେ କେତେବେଳେ ଆସୁଥିଲେ, କେତେବେଳେ ଯାଉଥିଲେ, କାହାକୁ ଜଣା ନଥିଲା। କିନ୍ତୁ ବାବା ବାରମ୍ବାର ବ୍ରହ୍ମାଙ୍କ ଶରୀର ୟୁଜ୍ କରୁଥିଲେ, ବାବାଙ୍କର ଜ୍ଞାନ ଶୁଣୁଥିଲେ, ସମସ୍ତ ସହିତ ମିଶୁଥିଲେ। ତଥାପି ବାବା କ'ଣ କହୁଥିଲେ? ଏ ଶରୀର ମୁଁ ଲୋନ୍ରେ ନେଇଛି, ମୋର ନୁହଁ। ऐसे हम आत्मा भी इस शरीर में रहते अभ्यास करते नर से नारायण बनने का पुरुषार्थ करेंगे, तब ऊंच पद पाएंगे। ଠିକ୍ ସେମିତି ଆମେ ମଧ୍ୟ ଏଇ ଶରୀରରେ ରହିକି ଏମିତି ହିଁ ଅଭ୍ୟାସ କରିବାକୁ ପଡ଼ିବ ଯେ ମୁଁ ଆତ୍ମା ଏ ଶରୀରଟାକୁ ଲୋନ୍ରେ ନେଇଛି, ଏ ପରମାତ୍ମା ମୋତେ ଏ ଶରୀର ଦେଇଛନ୍ତି। ଆମେ ଯେତେ ଅଭ୍ୟାସ କରିବା, ସେତେ ଆମେ ଲକ୍ଷ୍ମୀ ନାରାୟଣ ପଦ, ଉଚ୍ଚ ପଦ ପାଇପାରିବା। କାହିଁକିନା ଦେହରୁ ଯେ ଶିବ ବାବା ଦେହରୁ ପୁରା ଡିଟାଚ୍, ସେଥିପାଇଁ ସେ ଭଗବାନ। ବ୍ରହ୍ମା ବାବା ପୁରା ଶିବ ବାବାଙ୍କ ଡାଇରେକ୍ସନ ଅନୁସାରେ ନିଜକୁ ଦେହରୁ ପୁରା ଡିଟାଚ୍ କଲେ, ସେଥିପାଇଁ ସେ ନାରାୟଣ ପଦ ପ୍ରାପ୍ତ କଲେ। ଆମେ ମଧ୍ୟ ଶିବ ବାବାଙ୍କର ଶ୍ରୀମତ ଆଉ ବ୍ରହ୍ମା ବାବାଙ୍କର ପୁରୁଷାର୍ଥକୁ ଆଖି ଆଗରେ ରଖି ଯଦି ଆମେ ମଧ୍ୟ ପ୍ରାକ୍ଟିସ୍ କରିବା, ତ ଆମେ ମଧ୍ୟ ଉଚ୍ଚ ପଦର ଅଧିକାରୀ ହେଇପାରିବା। थोड़ा भी अटैचमेंट शरीर से, संबंध से है, किससे भी है, और किसी प्रकार का दिल में भय व दुख है, जरा भी चिंता है, तो वो अशरीरपन स्थिति का अनुभव नहीं कर सकता है। ଅଶରୀରପନ ସ୍ଥିତିର ଅଭ୍ୟାସ କରିବା ପାଇଁ କ'ଣ କଣ୍ଡିସନ୍? ଟିକେ ମଧ୍ୟ ଯଦି ନିଜ ଶରୀର ସହିତ ଆଟାଚମେଣ୍ଟ ଅଛି, ଟିକେ ମଧ୍ୟ ଯଦି ନିଜର ସମ୍ବନ୍ଧୀମାନଙ୍କ ସହିତ ଆଟାଚମେଣ୍ଟ ଅଛି, କିମ୍ବା କୌଣସି ବି କଥାରେ ଯଦି ଭୟ ରହୁଛି, ଦୁଃଖ ରହୁଛି, ଚିନ୍ତା ରହୁଛି, ତାହେଲେ ଆମେ ଅଶରୀର ସ୍ଥିତିର ଅନୁଭବ କେବେ ହେଲେ କରିପାରିବା ନାହିଁ। କାହିଁକି? ଆତ୍ମା ତ ଶକ୍ତିଶାଳୀ, ଆତ୍ମା ତ ଶାନ୍ତ ସ୍ୱରୂପ, ଆତ୍ମା ତ ପ୍ରେମ ସ୍ୱରୂପ, ଆତ୍ମା ତ ଲାଇଟ୍, ଆତ୍ମା ତ ମାଇଟ୍। ହେଲେ ଏ ଯେଉଁ ଚିନ୍ତା, ଭୟ, ଦୁଃଖ, ଦେହ ସହିତ ଆଟାଚମେଣ୍ଟ, ଦେହଧାରୀମାନଙ୍କ ସହିତ ଆଟାଚମେଣ୍ଟ, ଏଇଟା ପକ୍କା ଦେହ ଅଭିମାନ ହେଇଗଲା। ତ ଦେହ ଅଭିମାନ ଆଉ ଆତ୍ମ ଅଶରୀରପନ ଦୁଇଟା ତ ଏକା ସଙ୍ଗେ ହେଇପାରିବ ନା। ଲାଇଟ୍ ଲଗେଇଛୁ ମାନେ ଆଲୁଅ ହେବ। ଆମେ ଲାଇଟ୍ ଅନ୍ କରି ଅନ୍ଧାର ହେଲେ ହେବ କି? ଯେଉଁଠି ଲାଇଟ୍ ଅଛି ସେଇଠି ଅନ୍ଧାର ନାହିଁ, ଯେଉଁଠି ଅନ୍ଧାର ଅଛି ସେଇଠି ଆଲୁଅ ନାହିଁ। ଯଦି ଚିନ୍ତା ଭୟ କଲେ ସେ ଦେହ ଅଭିମାନ, ସେଥିପାଇଁ ଅଶରୀରପଣର ଅଭ୍ୟାସ କରିପାରିବା ନାହିଁ। ଯଦି ଅଶରୀରପଣର ଅଭ୍ୟାସ କରିବା, ତାହେଲେ ମନରେ କୌଣସି କଥାରେ ଆମକୁ ଚିନ୍ତା ଲାଗିବନି, ଭୟ ଲାଗିବନି, ଦୁଃଖ ଲାଗିବନି, ନା ନିଜ ଦେହ ସହିତ କ'ଣ ହେଲେ କଷ୍ଟ ଲାଗିବ, ନା ଆମ ପରିବାରରେ କାହାର କ'ଣ ହେଲେ ଆମକୁ ବାଧିବ। ଶିବ ବାବା ଯେମିତି ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ସର୍ବଶକ୍ତିମାନ, ଆମେ ଆତ୍ମା ମଧ୍ୟ ସେ ସ୍ଥିତିର ଅନୁଭବ କରିପାରିବା। इसलिए सच्चाई से पुरुषार्थ करके अपने आप को ऐसा फ्री बनावे जो बाबा के पास बैठ सके। ତେଣୁ ସଚ୍ଚୋଟତାର ସହିତ ଏମିତି ପୁରୁଷାର୍ଥ କରିକିରି ନିଜକୁ ଏସବୁ ପ୍ରକାର କର୍ମବନ୍ଧନରୁ ମୁକ୍ତ କରିକି ବାବାଙ୍କ ପାଖରେ ଆମକୁ ବସାଇବାର ଅଛି। ବିଭିନ୍ନ ନେଗେଟିଭ ଚିନ୍ତାଧାରାରୁ, ବ୍ୟର୍ଥ ଚିନ୍ତାଧାରାରୁ ନିଜକୁ ମୁକ୍ତ କରିକି ନିଜକୁ ବାବାଙ୍କ ପାଖରେ ବସାଇବାର ଅଛି। हम आत्मा इस शरीर में सेवार्थ बैठे हैं। ବାସ୍, ମୁଁ ଆତ୍ମା ଏ ଶରୀର ଅଛି, ସେବା ପାଇଁ ଏଠି ଅଛି, ଆଉ କିଛି ଉଦ୍ଦେଶ୍ୟ ନାହିଁ। अशरीर स्थिति माना अंदर एकदम स्वच्छ, जरा भी छी छी बात ना हो। ଅଶରୀର ସ୍ଥିତି ମାନେ ଭିତରଟା ପୁରା ସ୍ୱଚ୍ଛ ହେବାର ଅଛି, କୌଣସି ପ୍ରକାର ଗନ୍ଧିଆ କଥା ମନରେ ଯେମିତି ନ ରହିବ। ଛି ଛି କଥା, ବ୍ୟର୍ଥ କଥା, ନେଗେଟିଭ କଥା, ବିକାରୀ କଥା, ୱେଷ୍ଟ କଥା କିଛି ଭିତରେ ମନରେ ଯେମିତି ନ ରହିବ, ତାହେଲେ ହିଁ ଆମେ ଅଶରୀରପନ ସ୍ଥିତିର ଅଭ୍ୟାସ କରିପାରିବା। और कोई बात ना सुनो ना सुना। ବାବାଙ୍କ କଥା ଛଡ଼ା ଯେମିତି ଅନ୍ୟ କୌଣସି କଥା କାହାଠୁ ଶୁଣିବାନି କି କାହାକୁ ଶୁଣେଇବାକୁ ହେବନି। परमात्मा के कनेक्शन से जो प्राप्ति है वो अशरीरी बना देती है। ଯାହା ଆମେ ପରମାତ୍ମାଙ୍କଠୁ ପାଇଲେ, ଆମ ବୁଦ୍ଧି ଯଦି ସେଇଥିରେ ଚାଲିଲା, ତାହେଲେ ଆମେ ଅଶରୀରୀ ହେବାଟା ସହଜ ହେଇଯିବ, ଆମେ ଅଶରୀରୀ ହେଇପାରିବା। ପରମାତ୍ମାଙ୍କୁ ଛାଡ଼ିକି ଯଦି ତା ଛଡ଼ା ଅନ୍ୟ କୌଣସି ବି କଥା ଆମେ ମନରେ ରଖିଲେ, ଆଣିଲେ, ଭାବିଲେ, କହିଲେ, ତାହେଲେ ଆମେ ଅଶରୀରପଣର ଅଭ୍ୟାସ କରିପାରିବା ନାହିଁ। वैसे अशरीर बनने की कोशिश करेंगे तो देह खींचेगी। ଏପଟୁ ଆମେ ପ୍ରାକ୍ଟିସ୍ କରୁଥିବା ମୋ ଆତ୍ମା ଶରୀରଠୁ ଅଲଗା, କିନ୍ତୁ ସେପଟେ ଆମର ଦେହ ଆମ ମନକୁ ଟାଣୁଥିବ या कोई कारण खींचेंगे। इसलिए न्यारे हो जाओ तो सब ठीक हो जाता है। ଚାହେ ଦେହ, ଚାହେ କୌଣସି ନା କୌଣସି କାରଣ ଆମ ମନକୁ ଟାଣିବ। ସେଥିପାଇଁ ବାବା କ'ଣ କହୁଛନ୍ତି? ଦେହଠୁ ଡିଟାଚ୍ ହୁଅ। वो अंदर संस्कार में आ जाए, संबंध उनके साथ है, सेवा उनके साथ है, तो कोई बंधन नहीं रहेगा। କ'ଣ ଭାବିବାର ଅଛି? क्योंकि मैं ईश्वर की संतान हूँ। ମୁଁ ଈଶ୍ୱରଙ୍କର ସନ୍ତାନ ଏକ। ଦ୍ୱିତୀୟରେ ସେବା ସହିତ ମୁଁ ଈଶ୍ୱର ସେବା ମଧ୍ୟ ମୁଁ ଈଶ୍ୱରଙ୍କ ସହିତ ମିଶେଇ କରୁଛି। ତୃତୀୟରେ କୌଣସି ବନ୍ଧନ ମଧ୍ୟ ନ ରହୁ, ସମ୍ବନ୍ଧ ମଧ୍ୟ ବାବାଙ୍କ ସହିତ। ମୁଁ ଈଶ୍ୱରଙ୍କର ସନ୍ତାନ ମଧ୍ୟ ଏ ଶରୀରରେ ସେବା ଅର୍ଥ ଅଛି। ନଚେତ୍ ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ପରମଧାମରେ ରହୁଛି। ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ପରମଧାମରେ ରହୁଛି। ମୁଁ ଏ ଶରୀର ନେଇଛି କେବଳ ସେବା କରିବା ପାଇଁ। ଏ ଶରୀର ମଧ୍ୟ ଈଶ୍ୱରଙ୍କର, ମୁଁ ତାଙ୍କର ସନ୍ତାନ, ସେବା ମଧ୍ୟ ତାଙ୍କର, ଏ ସମ୍ବନ୍ଧ ମଧ୍ୟ ତାଙ୍କର, ଏ କର୍ମ ମଧ୍ୟ ତାଙ୍କର। ସବୁକିଛି ବାବାଙ୍କୁ ଯଦି ସମର୍ପଣ କରି କରିବା, ତାହେଲେ ଆମେ ଅଶରୀରୀ ହେଇପାରିବା। ଆଉ ପ୍ରାପ୍ତି କ'ଣ ହେବ? ଚିନ୍ତା, ଦୁଃଖ, ଅଶାନ୍ତି, ଦେହର ଆଟାଚମେଣ୍ଟ, ଦେହଧାରୀମାନଙ୍କର ଆଟାଚମେଣ୍ଟ, ଏସବୁଥିରୁ ଆମେ ମୁକ୍ତ ହେଇପାରିବା। ଅନୁଭବ କରେ ଯେମିତି ମୁଁ ବାସ୍ ବାବାଙ୍କ ପାଖରେ ବସି, ଯେମିତି ବାବାଙ୍କର ସ୍ଥିତି ସେମିତି ଆମର ସ୍ଥିତି ନିଜେ ଗଢ଼ିପାରିବା। ଆଚ୍ଛା, ଓମ୍ ଶାନ୍ତି।